ବିପର୍ଯ୍ୟୟର କାରଣ ଖୋଜିବାକୁ ପ୍ରଦେଶ କଂଗ୍ରେସ ଗଠନ କରିଛି 6ଟି ସବ୍ କମିଟି। ପ୍ରଦେଶ କଂଗ୍ରେସ କମିଟିର ତଥ୍ୟ ଅନୁସନ୍ଧାନ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଏସବୁ ସବ୍ କମିଟି ଗଠନ କରିଛନ୍ତି। ପ୍ରତ୍ୟେକ ସବ୍ କମିଟିରେ ଜଣେ ଲେଖାଏଁ ଆବାହକ ଥିବାବେଳେ 2 ଜଣ ସଦସ୍ୟ ରହିଛନ୍ତି। ଜିଲ୍ଲାକୁ ଜିଲ୍ଲା ବୁଲି କାରଣ ଖୋଜିବ ସବ୍ କମିଟି। 30 ତାରିଖ ପୂର୍ବରୁ ଏସବୁ କମିଟି ରିପୋର୍ଟ ଦେବ। ସବ୍ କମିଟି 1ରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଆବାହକ ଥିବାବେଳେ ସବ୍ କମିଟି 2ରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ରହିଛନ୍ତି। ସବ୍ କମିଟି 3ରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସବ୍ କମିଟି 4ରେ ପୂର୍ବତନ ବିଧାୟକ ଜର୍ଜ ତିର୍କି ରହିଛନ୍ତି। ସବ୍ କମିଟି 5ରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ସବ୍ କମିଟି 6ରେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଆବାହକ ଅଛନ୍ତି। ଏମାନେ ଆଶାୟୀ, ହାରିଥିବା ପ୍ରାର୍ଥୀ, ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କୁ ଭେଟି ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରିବେ। ରିପୋର୍ଟ ଆସିବା ପରେ ସାଂଗଠନିକ ପରିବର୍ତ୍ତନ ନେଇ ଆଲୋଚନା ହେବ ବୋଲି କହିଛନ୍ତି ନରସିଂହ ମିଶ୍ର। ବିପର୍ଯ୍ୟୟର କାରଣ ଖୋଜୁଛି କଂଗ୍ରେସ। ତଥ୍ୟ ଅନୁସନ୍ଧାନ କମିଟି ଜରିଆରେ ହିଁ ଏ କାରଣ ଖୋଜାଯାଉଛି ଏବଂ ସବ୍ କମିଟି ଗୁଡ଼ିକ ଗଠନ କରାଯାଇଛି ଏବଂ ସବ୍ କମିଟି ଗୁଡ଼ିକ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ ଏବଂ ସେଠି ନେତାଙ୍କ ସହିତ ମିଶିବେ, ତାଙ୍କୁ ଭେଟିବେ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା ପରେ ରିପୋର୍ଟ ଦେବା ପରେ ହିଁ ନିଷ୍ପତ୍ତି ସାମ୍ନାକୁ ଆସିବ ଯେ କାହିଁକି ଚଳିତ ଥର କଂଗ୍ରେସ ଏଭଳି ପ୍ରଦର୍ଶନ କଲା। ବିପର୍ଯ୍ୟୟର କାରଣ ବର୍ତ୍ତମାନ କଂଗ୍ରେସ ଖୋଜିବା ଆରମ୍ଭ କରିଛି।